ଆମେରିକାରୁ ଭାରତକୁ ମୁନିରଙ୍କ ପରମାଣୁ ଧମକ। କୌଣସି ବଡ଼ ବିପଦ ଆସିଲେ ପରମାଣୁ ଯୁଦ୍ଧକୁ ଯିବ ପାକିସ୍ତାନ। ପରାଜୟର ସମ୍ମୁଖୀନ ହେଲେ ଅଧା ବିଶ୍ୱକୁ ଧ୍ୱଂସ କରିଦେବୁ ବୋଲି କହିଲେ ମୁନିର। ସିନ୍ଧୁ ନଦୀରେ ଭାରତ ଡ୍ୟାମ୍ କଲେ ମିସାଇଲ ମାଡ଼ କରି ଉଡ଼ାଇଦେବୁ। ଆମେରିକା ଗସ୍ତରେ ଥିବା ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିର ଭାରତକୁ ପରମାଣୁ ଧମକ ଦେଇଛନ୍ତି। ମୁନିର ଚେତାବନୀ ଦେଇ କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧରେ ଅବତୀର୍ଣ୍ଣ ହେବ। ଫ୍ଲୋରିଡାରେ ଏକ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମେ ଅନୁଭବ କରିବୁ ଯେ ଆମେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛୁ, ତାହେଲେ ଆମେ ଅଧା ବିଶ୍ୱକୁ ଆମ ସହିତ ଧ୍ୱଂସ କରିଦେବୁ। ମୁନିର ଆମେରିକାର ବିଦାୟୀ ସେଣ୍ଟ୍ରାଲ କମାଣ୍ଡର ଜେନେରାଲ ମାଇକେଲ କୁରିଲାଙ୍କ ଅବସର ସମାରୋହରେ ଯୋଗଦେବା ପାଇଁ ଆମେରିକା ଗସ୍ତରେ ଅଛନ୍ତି। ଆମେରିକା ମାଟିରୁ କୌଣସି ତୃତୀୟ ଦେଶ ବିରୋଧରେ ଏହା ତାଙ୍କର ପ୍ରଥମ ପରମାଣୁ ଧମକ। ସେହିପରି ସିନ୍ଧୁ ନଦୀ ଉପରେ ଭାରତ ଡ୍ୟାମ୍ ତିଆରି କଲେ ଏହାକୁ ମଧ୍ୟ ଉଡ଼ାଇ ଦେବାକୁ ସେ ଧମକ ଦେଇଛନ୍ତି। କହିଛନ୍ତି, ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ନେଇ ଭାରତର ନିଷ୍ପତ୍ତି ପାକିସ୍ତାନର 250 ନିୟୁତ ଲୋକଙ୍କୁ ବିପଦରେ ପକାଇପାରେ। ସିନ୍ଧୁ ନଦୀ ଜଳ ରୋକିବା ପାଇଁ ଯଦି ଭାରତ ଡ୍ୟାମ୍ ନିର୍ମାଣ କରିବ, ତାହେଲେ ଆମେ ସେହି ଡ୍ୟାମ୍କୁ ଉଡ଼ାଇଦେବୁ। ଆମେ ଯେକୌଣସି ଡ୍ୟାମ୍କୁ 10ଟି କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିପାରିବୁ। ସିନ୍ଧୁ ନଦୀ ଭାରତୀୟଙ୍କ ପାରିବାରିକ ସମ୍ପତ୍ତି ନୁହେଁ କି ଆମ ପାଖରେ କ୍ଷେପଣାସ୍ତ୍ରର ଅଭାବ ନାହିଁ ବୋଲି କହିଛନ୍ତି ମୁନିର। ଗୋଟିଏ ପଟେ ଏବେ ଭାରତ ଏବଂ ଆମେରିକା ସମ୍ପର୍କ ତିକ୍ତ ହୋଇଥିବା ବେଳେ ଆମେରିକାରୁ ଭାରତ ବିରୋଧରେ ମୁନିରଙ୍କ ଏଭଳି ବୟାନ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ତିକ୍ତ କରିବ ବୋଲି କୁହାଯାଉଛି। ଏହି ଗସ୍ତ ସମୟରେ ଆସିମ ମୁନିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମଧ୍ୟାହ୍ନ ଭୋଜନରେ ସାମିଲ ହେବେ ବୋଲି ମଧ୍ୟ ସୂଚନା ମିଳିଛି। Bureau report, Satyapath news.